ବିଶ୍ୱାସ ଅବିଶ୍ୱାସ ଘେରରେ ଏ ଦୁନିଆ ଚାଲୁଥିବା ବେଳେ କିଛି କିଛି ସ୍ଥାନରେ ରହିଥିବା କିଛି ସ୍ୱତନ୍ତ୍ରତା ଓ ପରମ୍ପରାକୁ ନେଇ ଗଢ଼ି ଉଠିଥାଏ ଏକ ଭକ୍ତିମୟ ପରିବେଶ। କେତେବେଳେ କୌଣସି ଅଦୃଶ୍ୟ ଶକ୍ତିର ଚମତ୍କାରିତା ପାଇଁ ହେଉ, ଆଉ କେବେ କେଉଁ ଭକ୍ତର ମାନସିକ ପୂରଣକୁ ନେଇ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ ଦେବାଦେବୀଙ୍କର ଚମତ୍କାର। ଠିକ୍ ସେମିତି ଏକ ଶକ୍ତିପୀଠ, ଯେଉଁଠି ଭକ୍ତଙ୍କ ଗୁହାରି ଶୁଣିବା ପାଇଁ ବର୍ଷକୁ ଏକ ଦିନ ମାଙ୍କ ମନ୍ଦିରରେ ଦେଖିବାକୁ ମିଳିଥାଏ ଭକ୍ତଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ଆରାଧ୍ୟ ଦେବୀ ମା ଲୋଭୀ ଠାକୁରାଣୀଙ୍କ କଥା। ଲୋକଙ୍କ କହିବା ଅନୁଯାୟୀ ତ୍ରେତୟା ଯୁଗରେ ମା ଲୋଭୀ ଠାକୁରାଣୀ ସ୍ୱର୍ଣ୍ଣଲଙ୍କାରେ ପୂଜା ପାଉଥିଲେ। ପରେ ପ୍ରଭୁ ଶ୍ରୀରାମ ରାବଣର ବଧ କରି ମାତା ସୀତାଙ୍କୁ ନେଇ ଅଯୋଧ୍ୟା ଫେରିବା ସମୟରେ ମା ଲୋଭୀ ଠାକୁରାଣୀ ତାଙ୍କରି ରଥରେ ଆସିଥିଲେ। ଆଉ ସେବେଠାରୁ ମାଙ୍କର ଆରାଧନା କରାଯାଇଥାଏ। 12 ମାସରେ ମା ଲୋଭୀ ଠାକୁରାଣୀ ଭକ୍ତଙ୍କ ମେଳରେ ମାତ୍ର 2 ଦିନ ରହୁଥିବା ବେଳେ ତାଙ୍କ କୃପା ଲାଭ କରିବାକୁ ମନ୍ଦିରରେ ଲାଗିଥାଏ ଅନେକ ଭିଡ଼। ବିଶ୍ୱାସ ରହିଛି, ଏହି ଦିନ ଦେବୀଙ୍କ ପୀଠରେ ଶିଶୁଙ୍କ ମୁଣ୍ଡନ କଲେ ଶିଶୁର ରହିଥିବା ରୋଗ ବ୍ୟାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଭକ୍ତଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ପୂଜା, ଉପବାସ ଓ ମାନସିକ କରିଥାଏ। ବିଶ୍ୱାସ ରହିଛି, ମା ଲୋଭୀ ଠାକୁରାଣୀଙ୍କ ନିକଟରେ ନିଃସନ୍ତାନ ପିତାମାତାମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକ ପୂରଣ ପାଇଁ ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିତାମାତା ଶିଶୁର ଶୁଭ ମନାସି ପ୍ରଥମ ମୁଣ୍ଡନ ମାଙ୍କ ପୀଠରେ କରାଇଥାନ୍ତି। ପ୍ରଥମେ ମାଙ୍କୁ ଗାଁରେ ଥିବା ବଣିଆ ଘରୁ ଆଣି ଲୋଭୀ ଚଉରା ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗିଥାଏ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏହି ଭକ୍ତଙ୍କ ଭିଡ଼ ଦେଖି ବାରି ହୋଇପଡ଼େ ଏ ମାଙ୍କର ଅଲୌକିକ ଶକ୍ତି କଥା। ହଁ ଦର୍ଶକ ବନ୍ଧୁ, ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ତିଗିରିଆ ବିନ୍ଧାଣୀମା ଗାଁର ଆରାଧ୍ୟ ଦେବୀ ମା ଲୋଭୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ବର୍ଷକୁ ଥରେ ମନ୍ଦିରରେ ମାଙ୍କ ଦର୍ଶନ ମିଳୁଥିବାରୁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଭକ୍ତ। ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଦର୍ଶନ କଲେ ଶିଶୁର ରହିଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ସେହି କାରଣକୁ ଆଖି ଆଗରେ ରଖି ରାତି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ସାଧାରଣତଃ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା।
ଅନିତା ସାମଲ, ବଡ଼ମ୍ବା ଇଚ୍ଛାପୁର ଆସିଛୁ। ଏଇଟା ଆମେ ଶୁଣି ଆସୁଛୁ ନା ଛୋଟବେଳୁ ମାଆଙ୍କ ମହିମା ଅପାର। ନବବିବାହିତ ଦମ୍ପତିମାନେ ସେମାନଙ୍କ ପିଲାର ପ୍ରଥମ ଚୁଟି ଏଠି ମା ଠାକୁରାଣୀଙ୍କ ପାଖରେ ପକାଇବାରୁ ଆଗରୁ ଅଛି ପରମ୍ପରା। ସେଥିପାଇଁ ଆମେ ଆମ ପିଲାର ବି ମାନସିକ କରିଥିଲୁ। ମୋ ଶାଶୁ ଏବଂ ମୋ ପରିବାର ସମସ୍ତେ ମଙ୍ଗଳ କାମନା କରିଥିଲେ ଏଠି ପ୍ରଥମ ଚୁଟି ପକାଇବାର, କାରଣ ଆମେ ଶୁଣି ଆସୁ ଏଠି ପ୍ରଥମ ଚୁଟି ପଡ଼ିଲେ ପିଲାମାନଙ୍କର ବହୁତ ମଙ୍ଗଳ ହେଇଥାଏ, ସେମାନେ ସୁସ୍ଥ ନିରୋଗ ହୋଇଥାନ୍ତି।
ରଞ୍ଜିତା ସାହୁ। ଆମେ ଏଠିକି ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଏଠିକି ମାନସିକ କରିଥିଲୁ ଯେ ଆମର ପୁଅଟିଏ ହେଲେ ଆମେ ଏଠି ଚୁଟି ପକେଇବୁ ବୋଲି। ସେଥିପାଇଁ ଆମେ ଆସିଲୁ, ଚୁଟି ପକେଇଲୁ। ଆଉ ଏଠି ବହୁତ ମାନେ ନୂଆ ବାହାଘର ଯେଉଁମାନେ ହେଇଥାନ୍ତି, ସେମାନେ ବି ଆସନ୍ତି, ଏଠି ମାନସିକ କରିଥାନ୍ତି। ତାଙ୍କର ପିଲାପିଲି ହେଲେ ସେମାନେ ଏଠି ବର୍ଷକର ହେଲେ ସେମାନେ ଆସିକି ଏଠି ଚୁଟି ପକାନ୍ତି।
ଲୋଭୀ ଠାକୁରାଣୀ, ଆଉ ମୋ ନାଁ ହେଉଛି ଦାଶରଥୀ ସାହୁ। ଆଉ ଆମେ ହେଉଛୁ ମା ଲୋଭୀ ଠାକୁରାଣୀଙ୍କର ଆଦ୍ୟ ସେବକ। ଯେଉଁମାନଙ୍କର ପୁତ୍ର ସନ୍ତାନ ନଥାଏ ଆଉ ମାଆଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ପୂରଣ କରିବା ପରେ ସେମାନେ ଆସିକିରି ନିଜର ଶିଶୁକୁ ଏଠାରେ ମଣ୍ଡନ କରିଥାନ୍ତି।
ବଡ଼ାମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.